ଭାରତୀୟ ଜନତା ପାର୍ଟିର ଆଜି 47ତମ ପ୍ରତିଷ୍ଠା ଦିବସ ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ସ୍ଥାପନ କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ନିଷ୍ଠାର ସହିତ ସେ ବିଶ୍ୱାସକୁ ପୂରଣ କରିବା ପାଇଁ, ଓଡ଼ିଶାବାସୀଙ୍କର ଯେଉଁ ଅପେକ୍ଷା ଅଛି ସେ ଅପେକ୍ଷାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରୟାସରତ ଅଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବା ସହିତ 2036 ମସିହା ବିକଶିତ ଓଡ଼ିଶା କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଏବଂ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ପ୍ରତି ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିରନ୍ତର ପ୍ରୟାସରତ ଅଛି। ସେ ଦୃଷ୍ଟିରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ସେ ଦୃଷ୍ଟିରୁ ସମସ୍ତ ଗାଁରେ, ସମସ୍ତ ବସ୍ତିରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ହେଉ, ଭାରତୀୟ ଜନତା ପାର୍ଟିର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ, ଗରିବ କଲ୍ୟାଣ କାର୍ଯ୍ୟ, ସେ କଥାଟା ସବୁ ଗାଁ ସବୁ ବସ୍ତିରେ ପହଞ୍ଚୁ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପ୍ରୟାସ ଅଛି। ଏବଂ ଆଗାମୀ ଦିନରେ ପ୍ରତି ବସ୍ତି, ପ୍ରତି ଗାଁରେ ତାର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର କାମକୁ ନିଶ୍ଚିତ ଭାବରେ ଭଲ ପହଞ୍ଚାଇବେ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ପାର୍ଟି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ। ତେଣୁ କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସାଧାରଣ ଲୋକଙ୍କ ସହିତ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଏ। ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଗାଁକୁ ଯିବେ, ସାଧାରଣ ଲୋକଙ୍କ ସହିତ ମିଶିବେ, ଲୋକଙ୍କର ସୁବିଧା ଅସୁବିଧା ସହିତ ନିଜକୁ ଯୋଡ଼ିବେ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ନିର୍ବାଚନ ରାଜନୈତିକ ଦଳ ପାଇଁ ସବୁବେଳେ ଆସେ। ଆଜି ପଞ୍ଚାୟତ ନିର୍ବାଚନ ଆସିଛି, ଆସିବ, କାଲି ପୌର ନିର୍ବାଚନ ଆସିବ, ତାପରେ ବିଧାନସଭା ଆସିବ, ତାପରେ କୋଅପରେଟିଭ ଆସିବ, ତାପରେ ବିଭିନ୍ନ ପ୍ରକାର ନିର୍ବାଚନ ଆସିଥାଏ। ଯେତେବେଳେ ବି ଯେଉଁ ନିର୍ବାଚନ ଆସେ, ଯେହେତୁ ଭାରତୀୟ ଜନତା ପାର୍ଟି 24 ଘଣ୍ଟା ଏବଂ 365 ଦିନ ସଂଗଠନ କାମରେ ଲାଗିକି ରହିଥାଏ, ତେଣୁ ନିର୍ବାଚନକୁ ଦେଖିକିରି କୌଣସି କାର୍ଯ୍ୟକ୍ରମ କରେ ନାହିଁ। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହିତ ଏକାକାର ହେଇକରି ବିକଶିତ ଓଡ଼ିଶା, ବିକଶିତ ଭାରତ ଏବଂ ସମୃଦ୍ଧଶାଳୀ ଓଡ଼ିଶା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି।